ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ତିନିରେ ଯେଉଁମାନେ ପଢ଼ୁଥିବେ ଜାଣିଥିବେ, ଦୀର୍ଘ ବର୍ଷେରୁ 2 ବର୍ଷ ହେବ କରୋନା ଭାଇରସ ପ୍ରକୋପ କେଉଁଭଳି ଭାବରେ ଲାଗି ରହିଥିଲା। ଆପଣମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ରହିଲା, ଏହା ଅନୁଷ୍ଠିତ ହୋଇପାରିନଥିଲା। ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇଥିଲା, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହୋଇନଥିଲା। ସେଇଭଳି ଭାବରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହୋଇନାହିଁ। ପିଲାମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଦ୍ୱିତୀୟ ଚତୁର୍ଥ ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ, ଫାଇନାଲି ସେମାନେ ଗୋଟିଏ ଷ୍ଟ୍ରାଇକ୍ କରିଥିଲେ, ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲେ। ସେମାନେ ବିରୋଧ କରିଥିଲେ, ଦ୍ୱିତୀୟ ଚତୁର୍ଥ ସେମିଷ୍ଟାର ଏକ୍ଜାମ୍କୁ ବାତିଲ କରିଦିଆଯାଉ। ଫାଇନାଲି ଆପଣମାନଙ୍କର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ଏକ୍ଜାମ୍କୁ ବାତିଲ କରାଇ ଦିଆଯାଇଛି, କିନ୍ତୁ କେତେ ଗୁଡ଼ିଏ ପିଲାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। କେଉଁ ପିଲାମାନେ ପରୀକ୍ଷା ଦେବେ ଆଉ ଯେଉଁ ପିଲାଙ୍କର ବାତିଲ ହୋଇଛି, ଯେଉଁ ପିଲାମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ କେଉଁଭଳି ଭାବରେ ମାର୍କ ଦିଆଯିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ଅପଡ଼େଟ୍ଟି ପ୍ରକାଶ ପାଇଛି। ଛାତ୍ରୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ରମାଦେବୀ କର୍ତ୍ତୃପକ୍ଷ, ସ୍ନାତକ ସ୍ନାତକୋତ୍ତର ପରୀକ୍ଷା ବାତିଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଆନ୍ଦୋଳନ ଆଗରେ କର୍ତ୍ତୃପକ୍ଷ ମୁଣ୍ଡ ନୁଆଇଛନ୍ତି। ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା ରାଜ୍ୟର 48ଟି ମହାବିଦ୍ୟାଳୟ ଓ ସ୍ନାତକ ୟୁଜି, ସ୍ନାତକୋତ୍ତର ପିଜି ସେମିଷ୍ଟାର ଅଧିବେଶନ ପରୀକ୍ଷାକୁ କର୍ତ୍ତୃପକ୍ଷ ବାତିଲ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ପାରମ୍ପରିକ ପଦ୍ଧତିରେ ଶ୍ରେଣୀଗୃହର ସ୍ନାତକ ଦ୍ୱିତୀୟ, ଚତୁର୍ଥ ଏବଂ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା କରିବାକୁ ରମାଦେବୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏହାକୁ ଛାତ୍ରୀ ବିରୋଧ କରିବା ସହ ଅନଲାଇନ୍ ସଞ୍ଚାର ଜରିଆରେ ପରୀକ୍ଷା କରିବା କିମ୍ବା ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରିବା ପାଇଁ ଛାତ୍ରୀମାନେ ଦାବି କରିଥିଲେ। ଫାଇନାଲି ଆପଣମାନଙ୍କର ଯେଉଁ ଦାବି ରହିଥିଲା, ସେଇ ଦାବିକୁ ସରକାର ସମର୍ଥନ କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ସମର୍ଥନ କରି ଆପଣମାନଙ୍କୁ ଦ୍ୱିତୀୟ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପ୍ରଥମେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ଆଉ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଦ୍ୱିତୀୟ ଚତୁର୍ଥ ସେମିଷ୍ଟାରକୁ ପରୀକ୍ଷାକୁ ବାତିଲ କରାଯାଇଥିଲା, କିନ୍ତୁ ରମାଦେବୀ ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ପରୀକ୍ଷାକୁ ବାତିଲ କରାଯାଇନଥିଲା। ସେଥିପାଇଁ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କ କଥାକୁ ସମର୍ଥନ କରି ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସେମାନଙ୍କର ଦ୍ୱିତୀୟ ଚତୁର୍ଥ ସେମିଷ୍ଟାର ଏକ୍ଜାମକୁ ବାତିଲ କରିଦେଇଛନ୍ତି। ଆପଣମାନଙ୍କର ପୂର୍ବ ସେମିଷ୍ଟାର ପରୀକ୍ଷା ଆଉ ଇଣ୍ଟରନାଲ ପରୀକ୍ଷାର ମାର୍କକୁ ଦେଖି ଆପଣମାନଙ୍କୁ ପ୍ରମୋଟ କରାଯିବ। ଆଉ ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଗଲା, ଧୀରେ ଧୀରେ ସବୁ ୟୁନିଭର୍ସିଟିରେ ମଧ୍ୟ ଆପଣମାନଙ୍କର ପରୀକ୍ଷାକୁ ବାତିଲ କରାଇ ଦିଆଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।